ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହେବ। ବିଧି ଅନୁସାରେ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶାସ୍ତ୍ରୀୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜାର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ବିଜେ କରିବ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳକୁ ଧଉରା କାଠ ଉପରେ ରଖିବେ। ସେପଟେ ଚନ୍ଦନ ଯାତ୍ରା ପାଇଁ ବିମାନ ବିଜେ କରି ବଡ଼ଦାଣ୍ଡକୁ ଆସିବ। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ସେହିପରି ଆଜିଠୁ ରଥଖଳା ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିବ। ଶ୍ରୀଜୀଉ ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବାକୁ ଆସିବେ। ମଣି ବିମାନରେ ଆସିବେ ମଦନ ମୋହନ, ଭୂଦେବା, ଶ୍ରୀଦେବୀ, ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅକ୍ଷୟ ତୃତୀୟା ଅବସରରେ ଆଜି ଆଜ୍ଞାମାଳ ବିଜେ କରିବ, ଯାହାଫଳରେ ରଥ କାଠର ଅନୁକୂଳ ହେବ, ରଥ ନିର୍ମାଣ କାମର ଅନୁକୂଳ ହେବ। କ'ଣ ନୀତି ଆଉ କ'ଣ ପରମ୍ପରା ରହିଛି? କେଉଁ ସମୟରେ ଆଜ୍ଞାମାଳ ବିଜେ କରିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା ରହିଛି, ତାର ଭିତରେ ଶ୍ରୀମନ୍ଦିରରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି। ଗୋଟେ ରହିଛି ରଥ ଖଳାକୁ ଆଜ୍ଞାମାଳ ବିଜୟ ହେବ ଏବଂ ରଥ କାଠ ପୂଜା କରାଯିବ। ଅନ୍ୟପଟେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ମହାପ୍ରଭୁଙ୍କର 21 ଦିନର ବାହାର ଚନ୍ଦନ ଯାତ୍ରା ରହିଛି। ଏବଂ ଦେଖନ୍ତୁ, ଯେଉଁ ତିନି ଖଣ୍ଡ ଧଉରା କାଠକୁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିକି ରଖାଯାଇଛି ଏବଂ ତାର ଭିତରେ କାହିଁକିନା ଯେତେବେଳେ ଆଜ୍ଞାମାଳ ବିଜେ କରିବ, ସେହି ସମୟରେ ପୂଜା ଅର୍ଚ୍ଚନା କରାଯିବ ଏବଂ ଏଠି ବନଯାଗ ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯିବ। ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ବରିଷ୍ଠ ସେବାୟତ ଅଛନ୍ତି। ଆଜି ଅକ୍ଷୟ ତୃତୀୟା ରହିଛି, ପବିତ୍ର ଦିନ ରହିଛି। ଆଜିର ଦିନରେ ଶ୍ରୀମନ୍ଦିର ଅନେକ ନୀତିକାନ୍ତି, ବିଶେଷ ନୀତିକାନ୍ତି ଥାଏ ଏବଂ ତାର ଭିତରେ ଦୁଇ ଦୁଇଟି ନୀତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଥାଏ। ଗୋଟେ ରଥ ଖଳାକୁ ଆଜ୍ଞାମାଳ ବିଜେ କରିବ, ଆଉ ଗୋଟେ ମଣି ବିମାନରେ ମହାପ୍ରଭୁ ଯିବେ ବାହାର ଚନ୍ଦନ ଯାତ୍ରାରେ ନୌବିହାର କରିବା ପାଇଁ।
ଦେଖନ୍ତୁ, ଅକ୍ଷୟ ତୃତୀୟା ହେଉଛି ସମସ୍ତ ପୁଣ୍ୟର ଅକ୍ଷୟ ଯେଉଁଟା କୁହାଯାଏ, ଯାହାର କି କ୍ଷୟ ନାହିଁ। ଅକ୍ଷୟ ହେଉ ଧର୍ମ ଜଗତେ, ପୁଣ୍ୟର ହେଉ ଜୟ ବୋଲି କୁହାଯାଇଛି। ତେଣୁ ସେ ଅକ୍ଷୟ ତୃତୀୟାରେ ଅନୁକୂଳ ହେଇଥାଏ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ରଥ ନିର୍ମାଣ, ଯେଉଁଟାକି ଆଜି ବିଶ୍ୱକର୍ମାଙ୍କ ଦ୍ୱାରା ଶାଢ଼ୀ ବାନ୍ଧିକିରି ସ୍ୱତନ୍ତ୍ର ଭାବରେ ତାଙ୍କୁ ରଥ କାଠର ଆରମ୍ଭ କରିଥାନ୍ତି ଆଜିଠାରୁ। ତେଣୁ ସେଇ ରଥଯାତ୍ରା ଅନୁକୂଳ ପାଇଁକା ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇକରି ମଣି ବିମାନରେ ଗମନ କରିବେ ଚନ୍ଦନ ପୁଷ୍କରିଣୀକୁ ଏବଂ ରାସ୍ତାରେ ରଥଖଳା ନିକଟରେ ସେ ଉପସ୍ଥିତ ହେବେ ଏବଂ ତାଙ୍କ ସମ୍ମୁଖରେ ରଥ କାଠତ୍ରୟକୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯିବ। ତେଣୁ ଏ ବିଧି ଆଜି ରହିଛି ଏବଂ ଆଜିଠାରୁ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ବାହାର ଚନ୍ଦନ ଏବଂ ତତ୍ପଶ୍ଚାତ 21 ଦିନ ଭିତର ଚନ୍ଦନ, ଏଇଭଳି ଭାବରେ 42 ଦିନ ଚନ୍ଦନ। ଏଇ ଚନ୍ଦନ ଯାତ୍ରାକୁ ଗନ୍ଧଯାତ୍ରା କୁହାଯାଏ ଏବଂ ପ୍ରବଳ ନିଦାଘ ସମୟରେ ପଞ୍ଚ ପାଣ୍ଡବକୁ ସାଙ୍ଗରେ ଧରି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବାକୁ ମଣି ସ୍ୱ ସ୍ୱ ବିମାନରେ ଯାଇଥାନ୍ତି। ତେଣୁ ସେଇ ଯେଉଁ ବିମାନ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଇଏ ଗୋଟେ ସ୍ୱତନ୍ତ୍ର ବେଶ, ଚନ୍ଦନ ଲାଗି ବେଶ।
ଶରତବାବୁ, ତିନି ଖଣ୍ଡ ଧଉରା କାଠ ମଧ୍ୟ ଥୁଆଯାଇଛି। ଯେତେବେଳେ ଆଜ୍ଞାମାଳ ଆସିବ, ବନଯାଗ ମନ୍ତ୍ରରେ ଏଠି ଏ ଯେଉଁ ତିନି ଖଣ୍ଡ କାଠକୁ ପୂଜା ଅର୍ଚ୍ଚନା କରାଯାଇକି ରଥ ନିର୍ମାଣର ବିଧି ଆରମ୍ଭ ଆଜିଠାରୁ।
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଜିଠାରୁ ଅୟମାରମ୍ଭ ହେଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତିନୋଟି ଧଉରା କାଠ 12 ଫୁଟ ଲମ୍ବର ସେମାନେ ରହିଛନ୍ତି, ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥ ପାଇଁ ବିଶ୍ୱକର୍ମା ସେବକମାନଙ୍କ ଦ୍ୱାରା ମହାପ୍ରଭୁ ନିଜେ ଯେତେବେଳେ ମଣି ବିମାନରେ ବିଜେ କରିବେ, ଏଇଠାରେ ହିଁ ଉପସ୍ଥିତ ହେବେ ଏବଂ ତାଙ୍କର ସମ୍ମୁଖରେ ଏଇ ରଥ କାଠତ୍ରୟକୁ ପୂଜା କରାଯିବ। ଶ୍ରୀମନ୍ଦିର ହେଉଛି କାଷ୍ଠ ସଂସ୍କୃତି, ତେଣୁ ସେଇ କାଷ୍ଠ ଯାତ୍ରା, ଚନ୍ଦନ ଯାତ୍ରା, ଚନ୍ଦନସ୍ୟ ମହତ୍ ପୁଣ୍ୟଂ ପବିତ୍ରଂ ପାପନାଶନଂ କୁହାଯାଏ। ତେଣୁ ମହାପ୍ରଭୁଙ୍କର ବିଶେଷ ଯାତ୍ରା ଯେଉଁ କୁହାଯାଏ, ବର୍ଷ ଭିତରେ 12 ମାସରେ 13 ଯାତ, ତା ଭିତରୁ ପ୍ରମୁଖ ଯାତ୍ରା ଏଇ ଯାତ୍ରାରେ ଚଳନ୍ତି ପ୍ରତିମା ମାନେ ଜଳକ୍ରୀଡ଼ା କରିବା ପାଇଁ ଚନ୍ଦନ ପୁଷ୍କରିଣୀକି ଗମନ କରିଥାନ୍ତି।
ଚଳଚଞ୍ଚଳ ରହିଛି ମଧ୍ୟ ଶ୍ରୀକ୍ଷେତ୍ର, ଆଜି ଚଳଚଞ୍ଚଳ ରହିଛି ଏବଂ ତାର ଭିତରେ ଆମେ ଆଲୋଚନା କରିବା ମଧ୍ୟ, ଯେହେତୁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଗୋଟେ ପଟେ ଏବଂ ଅନ୍ୟପଟେ ଦେଖନ୍ତୁ ଯେଭଳି ଭାବରେ ବନଯାଗ ପଦ୍ଧତିରେ ଏଠି ମନ୍ତ୍ର ଉଚ୍ଚାରଣ କରାଯିବ ଏବଂ ତିନି ରଥକୁ ଯେଉଁ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯିବ ତିନି ରଥର।
ନିଶ୍ଚିତ ଭାବରେ ଏ ହେଉଛି ପବିତ୍ର କ୍ଷେତ୍ର। ତେଣୁ କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ଯେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଜଗନ୍ନାଥଙ୍କର ଘୋଷ ଯାତ୍ରା ପାଇଁ ବର୍ତ୍ତମାନ ତିନି ଗୋଟି କାଠ ବର୍ତ୍ତମାନ ଆପଣଙ୍କର ସିଂହଦ୍ୱାରର ବଡ଼ ଦାଣ୍ଡରେ ରଖାଯାଇଛି। ଆଜି ତାର ଶୁଭ ଅନୁକୂଳ ହେବ, ରଥ ନିର୍ମାଣ କାର୍ଯ୍ୟ ହେବ, ନନ୍ଦିଘୋଷ ରଥରେ
ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ପବିତ୍ର ଅକ୍ଷୟ ତୃତୀୟା ରହିଛି, ମହାପ୍ରଭୁଙ୍କର ଆପଣ ଦର୍ଶନ କଲେ, ତାହେଲେ ତିନି ଘଣ୍ଟା ରଥ କାଠ ଏଠି ଥୁଆଯାଇଛି। ଆଜି ମଧ୍ୟ ଏଠି ଆଜ୍ଞାମାଳ ଆସିବା ପରେ ପୂଜା ଅର୍ଚ୍ଚନା କରାଯିବ। ଗୋଟେ କହିବା ଗୋଟେ ଜଗନ୍ନାଥମୟ ପରିବେଶ ଆଜି ବଡ଼ଦାଣ୍ଡ ମଧ୍ୟ ଖେଳିଯାଇଛି।
ହଁ, ଆଜି ଅକ୍ଷୟ ତୃତୀୟା। ଆଜି ତ ରଥକାଠ ଆଜ୍ଞାମାଳ ଆସିଲେ ଶୁଭାରମ୍ଭ ହେବ। ଆମେ ଆସିଥିଲୁ ସେଇ ପର୍ବକୁ ଆମେ ଟିକେ ଦେଖିବା ପାଇଁ। ଯାହା ହଉ, ତାଙ୍କରି ଶ୍ରଦ୍ଧା, ତାଙ୍କରି ଭକ୍ତି ପାଇବୁ ବୋଲି ଦୌଡ଼ିକି ଆସିଥିଲୁ। ସେତିକି ଆଶୀର୍ବାଦ ମିଳିଲା, ଯାହାକି ଆମକୁ ସୌଭାଗ୍ୟ ରଥଯାତ୍ରା ଦେଖିବା ପାଇଁ।
ପ୍ରତିକ୍ରିୟା ନେବା ଚେଷ୍ଟା କରିବି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଠାରୁ। ଏ ଏଠି ବନଯାଗ ପଦ୍ଧତିରେ କାହିଁକି ମନ୍ତ୍ର ଏଠି ପାଠ କରାଯାଇଥାଏ?
ଦେଖନ୍ତୁ, ବନ ଭିତରୁ ସଂଗ୍ରହ ହେଇଥିବା କାଠ, ଯେଉଁଟାକି ଆମ ଓଡ଼ିଶାର ଘଞ୍ଚ ଜଙ୍ଗଲ, ଆଜ୍ଞାମାଳ ପ୍ରାପ୍ତ ହୋଇକରି ଶ୍ରୀପଞ୍ଚମୀରେ ସ୍ୱତନ୍ତ୍ର ଭାବରେ ଦୁବକୁ ଦାରୁରେ ପରିଣତ କରନ୍ତି ମହାପ୍ରଭୁ। ତେଣୁ ସେଇ ପଦ୍ଧତି ସବୁଗୁଡ଼ିକ ବନଯାଗ ପଦ୍ଧତିରେ ହିଁ ସୃଷ୍ଟି ହୋଇଥାଏ। ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଥିଲା, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତେଣୁ ଆଜି ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଭାବରେ ତିନୋଟି ଧଉରା କାଠକୁ ବିଶ୍ୱକର୍ମା ସେବକମାନଙ୍କ ଦ୍ୱାରା ଅସ୍ତ୍ର ଆଘାତ କରିକିରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନେ ମଣିବିମାନରେ ଯେତେବେଳେ ଉପସ୍ଥିତ ହୋଇଥିବେ, ସେତିକି ବେଳେ ତାକୁ ପୂଜା ଅର୍ଚ୍ଚନା କରାଯିବ। ଏବଂ ଯେହେତୁ ଆଜି ତିଥି ହେଉଛି ବୈଶାଖ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା, ତେଣୁ ସେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ଭଲ ଭାବରେ ସମାପନ ହେବ, ସେଥିପାଇଁ ଆଜି ଦିନକୁ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଏବଂ ମହାପ୍ରଭୁ ସ୍ୱୟଂ ଆଜି ଆଜ୍ଞାମାଳ ପ୍ରାପ୍ତ ହୋଇକରି ଆସିବେ, ତାଙ୍କ ସମ୍ମୁଖରେ ରଥତ୍ରୟର ତିନୋଟି ଯାକ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଆଜିର ନୀତି ରହିଛି, ଶ୍ରୀମନ୍ଦିର ଭିତରେ ଅନେକ ନୀତିକାନ୍ତି ରହିଛି ଏବଂ ତାର ଭିତରେ ଦୁଇଟି ପ୍ରମୁଖ ନୀତି ରହିଛି ଏବଂ ଗୋଟାଏ ରହିଛି ରଥ ଯେଉଁ ନିର୍ମାଣ କରାଯିବ ତାର ଅନୁକୂଳ ପର୍ବ ରହିଛି ଏବଂ ଅନ୍ୟପଟେ ରହିଛି ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ଆଜି ନୌବିହାର କରିବେ ଗ୍ରୀଷ୍ମକୁ ହରଣ କରିବା ପାଇଁ। ଏଥିପାଇଁ ସମସ୍ତ ପ୍ରସ୍ତୁତ ହେବେ, ଶେଷ ପର୍ଯ୍ୟାୟରେ ଅପେକ୍ଷା ଏବଂ କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ସେ ଆଜ୍ଞାମାଳକୁ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଥିଲେ ଏବଂ ମହାପ୍ରଭୁଙ୍କର ଆଜି କ'ଣ ସବୁ ନୀତିକାନ୍ତି ରହିଛି ସେ ବାବଦରେ ଆଲୋଚନା କରୁଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.